ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଅଭିଭାବକମାନେ ପିଲାଙ୍କ ଜୀବନକୁ ବାଜିରେ ଲଗାଉଛନ୍ତି। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ଛତୁ ଫୁଟିଲା ଭଳି ଘରୋଇ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ସରକାରୀ ବିଦ୍ୟାଳୟରେ ଅଧିକାଂଶ ସରକାର ବାବୁମାନଙ୍କ ପରିବାରରେ ପିଲାମାନେ ପଢ଼ନ୍ତି ନାହିଁ। ଭଲ ପାଠ ପାଇଁ ଘରୋଇ ଶିକ୍ଷାନୁଷ୍ଠାନ ପାଠ ପଢ଼ାଇବାକୁ ଅଧିକ ଲୋକେ ପସନ୍ଦ କରନ୍ତି। ଏହାର ଫାଇଦା ଅଧିକାଂଶ ଶିକ୍ଷାନୁଷ୍ଠାନ ନିଅନ୍ତି। ଆଜିକାଲି ଘରୋଇ ଶିକ୍ଷାନୁଷ୍ଠାନ, ଘରୋଇ ନର୍ସିଂହୋମ ହେଉଛି ଶୋଷଣର ମାଧ୍ୟମ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଲେ ବି ଏଠାରେ ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ, ଏହି ମାଧ୍ୟମକୁ ସମସ୍ତେ ପସନ୍ଦ କରୁଛନ୍ତି। ଏହା ସହ ସହରାଞ୍ଚଳରେ ପିଲାକୁ 2 ବର୍ଷ ହେଲେ ଆରମ୍ଭ ହୁଏ ପ୍ଲେ ସ୍କୁଲକୁ ଛୁଆକୁ ପଠାଇବା। ଗରିବ ଲୋକମାନଙ୍କର ପିଲାମାନଙ୍କ ଏକମାତ୍ର ବିକଳ୍ପ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଘରୋଇ ଶିକ୍ଷାନୁଷ୍ଠାନକୁ ଯାଉଥିବା ପିଲାମାନଙ୍କ ଅବସ୍ଥା ନ ଦେଖିଲେ ଭଲ। ଯେଉଁଭଳି ଅଟୋ, ପିକଅପ୍ ଭିଲେଜରେ ଗୁଡ଼ିକରେ ବସ୍ତା ଭଳି ପିଲାମାନଙ୍କୁ ବୁହା ଆରମ୍ଭ ହୁଏ ସକାଳ ହେଲେ। 70-80% ଗାଡ଼ି ଗୁଡ଼ିକର ନଥାଏ ଇନ୍ସୁରାନ୍ସ, ଫିଟନେସ୍। ବେଳେବେଳେ ଦୁର୍ଘଟଣା ହେଲେ ନେତାଠାରୁ ବାବୁମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଟିଭି ସମ୍ମୁଖରେ ଦେଖିବାକୁ ମିଳେ। ଏଇଭଳି ଅବସ୍ଥା ପାଇଁ ଅଭିଭାବକମାନେ ଯେତିକି ଦାୟୀ, ସେତିକି ଶିକ୍ଷାନୁଷ୍ଠାନ ବୋଲି ସମସ୍ତେ ଜାଣନ୍ତି। ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମି ନଥାଇ ବି ବହୁ ଅନୁଷ୍ଠାନ ଚାଲୁଛି। ବହି, ଟ୍ୟୁସନ୍ ଫିସ୍ ନାମରେ ବି ଶୋଷଣ କରାଯାଉଛି। ନେତା ଓ ବାବୁମାନଙ୍କ ଆଶୀର୍ବାଦ ଯୋଗୁଁ ଏଭଳି ଅବସ୍ଥା ହେଉଥିବା ଚର୍ଚ୍ଚା ହେଉଛି। କେଉଁ ଅନୁଷ୍ଠାନ ସହ କେଉଁ ନେତାମାନଙ୍କ ମଧ୍ୟ ପାର୍ଟନର ସହିତ ନିଜର ଅନୁଷ୍ଠାନ ଥିବାର ନଜର ରହିଛି। ଶିକ୍ଷା ଓ ପରିବହନ ବିଭାଗୀୟ ମନ୍ତ୍ରୀମାନେ ଗୁରୁତ୍ୱର ସହ ବିଚାର କରି ଏହିଭଳି ଶିକ୍ଷାନୁଷ୍ଠାନ ଓ ବିନା ଇନ୍ସୁରାନ୍ସ ଓ ଫିଟନେସରେ ଚାଲୁଥିବା ଗାଡ଼ିକୁ ଜବତ କରିଲେ ଏହି ଦୁଇ ବିଭାଗରେ ସୁଧାର ଆସିବ ବୋଲି ସଚେତନ ମହଲରେ ଦାବି ହେଉଛି। Bureau report, Jagannath news 24।